ମୋର୍ ନାଁ ମିନି ପାଣିଗ୍ରାହୀ, ଗଣେଶ ନଗର ୱାର୍ଡ଼ ନମ୍ବର 16ର ମୁଇଁ ଆଶା କର୍ମୀ।
କାଣା ଘଟଣା ହେଇଛେ?
ଘଟଣା ହେଇଛେ ଏଇଟା ଆମର ଆମକୁ ଫାଇଲେରିଆର ଟ୍ରେନିଂ ଦିଆଗଲା ଅର୍ ପ୍ରୋଗ୍ରାମ୍ ଥିଲା ଆମର୍ 10ରୁ 19 ତାରିଖ ତକ୍ ଖୁଆବାର୍ ଥିଲା। ପଛେ ଫେର୍ 4 ଦିନ ବଢ଼ା ହେଲା। ଯେ ସେ 10ରୁ 19 ତାରିଖ ଭିତରେ ଆମର୍ ପଡ଼ାରେ ଆମେ ଯିଏ ରାଜି ହେଲେ ସମସ୍ତଙ୍କୁ ମେଡ଼ିସିନ ଖୁଆଲୁ। ଆଉର୍ ଗୋଟେ ଘରକେ ଯାଇଥିନୁ, ତାଙ୍କର୍ ନାଁ ଝିଲିକ ବିଶ୍ୱାଳ। ସେ ମେଡ଼ିସିନ ଖାଇଥିଲେ ଆମର୍ନୁ ଆର୍ ସେ ଦିନେ ସେଇଦିନ ପରେ ତାଙ୍କୁ ଜ୍ୱର ହେଲା, କିନ୍ତୁ ସେ ଆମକୁ ନାଇଁ ଜଣେଇ। 5 ଦିନ ପରେ ସେ ଯେତେ ନର୍ସିଂ ହୋମ୍ନୁ ଭର୍ତ୍ତି ହେଲେ ବେଲେ ତାଙ୍କର୍ ହଜବେଣ୍ଡ ଆମକୁ ଫୋନ୍ କରିକିରି ବହୁତ ଗାଲି ଗୁଲା ଦେଲେ, ତୁମେ ମୋର୍ ସ୍ତ୍ରୀକେ ତୁମେ ମେଡ଼ିସିନ ଖୁଆଲ ଯେ ସେ ସିରିୟସ୍ ଅଛି ଇହାଚିନି, ଆଉର୍ ଯଦି ମୋର୍ କାଣା ହେଇଯିବା ମୋର୍ ୱାଇଫ୍ର ବେଲେ ମୁଇଁ ତମମାନଙ୍କୁ ଛାଡ଼େନି, ତୁମ ନାଁ ଥି କେସ୍ ଦେମି, ତୁମକୁ ପୁରା ମାରମି ପିଟମି। ସେ ବାରମ୍ବାର ଫୋନ୍ କରିକିରି ଖାଲି ହେନ୍ତା ଧମକି ଦଉଛେ। ଆଉ ଏଇଟା ମୁଇଁ ଆମର୍ ଯିଏ ସୁପରଭାଇଜର୍ ଥିଲେ ତାଙ୍କୁ ଜଣେଇଥିଲି, ତାର୍ପରେ ଆମର୍ ଡକ୍ଟର ସାର୍ ଯିଏ ଥିଲେ ତାଙ୍କୁ ବି ଜଣେଇଥିଲି। ଯେ ଆମର୍ ଡକ୍ଟର ସାର୍ କହିଲେ କି ସେ ଯଦି ଘରେ ଥିତା କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଥିତା ବେଲେ ଆମେ ଯାଇଥିତୁ, ଯେହେତୁ ନର୍ସିଂ ହୋମ୍ରେ ଅଛେ ଆମେ ନାଇଁ ଯାଉଁ, ସେ ଘରକେ ଆଇବା ବେଲେ କହବ ଆମେ ଯିମୁ। କିନ୍ତୁ ସେ ଲୋକ୍ ସେଟା ନାଇଁ ବୁଝବାର୍ ସେ କଥାଟା।
ଆଜି ଆପଣ କେମିତି ଆସିଥିଲେ?
ଆମେ ଆଜି CDMO ସାର୍ଙ୍କୁ ମୁଇଁ ଲିଖିତ ଅନୁସାରେ ଜଣାବାର୍କେ ଆସିଥିଲି କି ଏନ୍ତା ପ୍ରୋବ୍ଲେମ୍ ହଉଛେ ସାର୍, ସେ କେସ୍ଟା ବହୁତ ସିରିୟସ୍ ଅଛେ, ସେ ସାଇକୃପାନୁ ଭର୍ତ୍ତି ଥିଲା। ସାଇକୃପା ବାଲେ ବି ତାହାକେ କହୁଛନ୍ କି ସେ ମେଡ଼ିସିନ ଯୋଗୁଁ ତୋର ଏନ୍ତା ହେଇଛେ ବୋଲିକରି। ବେଲେ ସେଟା ତ ଆମେ ନାଇଁ ଜାନି, ଆମକୁ ତ ନାଇଁ କୁହା ହେଇଥାଇ ଏନ୍ତା କିଛି। ବେଲେ ଯେହେତୁ ଗୁଟେ ଆଶାର ନଲେଜ୍ ଯେତ୍କି ସେ ହିସାବେ ମୁଇଁ ତାହାକୁ ବହୁତ ବୁଝେଇଛେଁ ସେ ତାର୍ ହଜବେଣ୍ଡକେ ସେ କେସ୍ର, କିନ୍ତୁ ସେ ବୁଝବାର୍କେ ରାଜି ନୁହେଁ ସେ। ବୋଲେ ମୁଇଁ ଏଇଟା ଚାହୁଁଛେ ଯେ ମୋର୍ ମାନେ ସମସ୍ତେ ଯାଇକିରି ମେଡ଼ିକାଲ ଟିମ୍ ଯାଇକିରି ତାହାକେ ବୁଝଉନ୍ କି ଫୋନ୍ ଦ୍ୱାରା କଥା ହଉନ୍, ନହେଲେ ସେ ବହୁତ ହଇରାଣ କରୁଛେ ମୋତେ ଆର୍ ଆମର୍ ଅଙ୍ଗନବାଡ଼ି ଦିଦିକେ। ସେ ବାର ବାର ଫୋନ୍ କରିକିରି ମାରମି ପିଟମି, ପୋଲିସ୍ନୁ ଦେମି, ମିଡ଼ିଆରେ ଦେମି, ଇଏ ସେ କରିକିରି ବହୁତ ହଇରାଣ କରୁଛେ।
ଗୋଟେ ଫାଇଲେରିଆ ଔଷଧ ଖାଇ ଜଣେ ଅଛି, ସିଏ ତାପରେ ଆପଣ ପ୍ରତିକ୍ରିୟା ଦେବେ?
ତାପରେ ବି ଆମର ଏଇଠି DPHOଙ୍କ ସାର୍ଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ତାର ପେସେଣ୍ଟର ବିଷୟରେ ଡିଟେଲ୍ ଡିସ୍କସନ୍ ଦେଖିକିରି, ତାର ରେକର୍ଡ଼ସ୍ ଦେଖିକିରି ମୋତେ ଜଣାଇବେ, ତାପରେ ଆମେ କହିପାରିବା ହେଲା।